ଆଚ୍ଛା, ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏଇଟା ହେଉଛି ଆମର ତ୍ରିଗୋଣୋମେଟ୍ରି 4। ଓକେ, ଅଲରେଡ଼ି ଆମେ ତ୍ରିଗୋଣୋମେଟ୍ରି 3ରେ ଅପ୍ ଟୁ ଡିସ୍କସନ୍ କରିସାରିଥିଲେ। କ'ଣ ନା କିଛି ଏ ଯେଉଁ ଏଲ୍ଡ ଆଙ୍ଗେଲ୍ସ ଆଉ ତା'ର ବିଗର ଆଙ୍ଗେଲ୍ ଗୁଡ଼ାକୁ କେମିତି ଆମେ କନଭର୍ଟ କରିବା, ସବୁ ତାର ଭ୍ୟାଲୁ ଗୁଡ଼ା କେମିତି ନ୍ୟୁମେରିକାଲ ଭ୍ୟାଲୁ ଗୁଡ଼ା କାଲକୁଲେଟ୍ କରିବା, ଆଉ ସେ ଉପରେ ଡିସ୍କସନ୍ କରିସାରିଥିଲୁ। ଓକେ, ଏଠି ତ୍ରିଗୋଣୋମେଟ୍ରି 4 ଆମେ କିଛି କମ୍ପାଉଣ୍ଡ ଆଙ୍ଗେଲ୍ସ ବିଷୟରେ ଜାଣିବା ଏବଂ ତାଙ୍କର ତ୍ରିଗୋଣୋମେଟ୍ରି ରେସିଓ ଗୁଡ଼ା କେମିତି କ'ଣ କାଲକୁଲେଟ୍ କରାଯାଉଛି କମ୍ପାଉଣ୍ଡ ଆଙ୍ଗେଲ୍ ଗୁଡ଼ାଙ୍କର, ଆଉ ସେଇ କେସ୍ରେ ଆମେ ଡିସ୍କସନ୍ କରିବା। କମ୍ପାଉଣ୍ଡ ଆଙ୍ଗେଲ୍ କହିଲେ ସେ କହୁଛି ଗୋଟେ ଆଙ୍ଗେଲକୁ କମ୍ପାଉଣ୍ଡ ଆଙ୍ଗେଲ କହିଲେ ଯଦି ଆଲଜେବ୍ରିକ୍ ସମ୍, ଏଠି ଗୋଟେ ୱାର୍ଡ଼ ମୁଁ ଲଗେଇଛି ଆଲଜେବ୍ରିକ୍ ସମ୍। ଦୁଇ ପ୍ରକାର ସମ୍ ଥାଏ, ଗୋଟେ ହେଉଛି ଆଲଜେବ୍ରିକାଲି ସମସ୍ ଆଉ ଗୋଟେ ହେଉଛି ଭେକ୍ଟରିକାଲି ସମସ୍। ଓକେ, ଆଉ ଜେନେରାଲି ଆଲଜେବ୍ରିକ୍ ସମ୍ କରାଯାଏ। ଓକେ, ଆଉ ଭେକ୍ଟର କ୍ୱାଣ୍ଟିଟି ଗୁଡ଼ା these are scalar quantity ଗୁଡ଼ା ଆକ୍ଚୁଆଲି ଆଲଜେବ୍ରିକାଲି ସବୁ ସମ୍ କରାଯାଏ। ସ୍କାଲାର କ୍ୱାଣ୍ଟିଟି ଇୟର ନମ୍ବର ସବୁ, ଓକେ, ଏଗୁଡ଼ା ସବୁ ହେଉଛି ଗୋଟେ ସ୍କାଲାର କ୍ୱାଣ୍ଟିଟି। ଏଇଟା ହେଉଛି ଆଲଜେବ୍ରିକ୍ ସମ୍, ସେଥିପାଇଁ ମୁଁ ଲେଖିଛି। ଆଉ ତୁମର 5 + 2, ତାହେଲେ ଏଇଟା ଗୋଟେ ଆଲଜେବ୍ରିକ୍ ସମ୍, ଏଇଟା not a vector sum. Okay, ସେ କହୁଛି ଗୋଟେ ଆଙ୍ଗେଲକୁ ଆମେ କମ୍ପାଉଣ୍ଡ ଆଙ୍ଗେଲ କେତେବେଳେ କହିବା, ଯଦି ସେ ଟୁ ଅର୍ ମୋର୍ ଆଙ୍ଗେଲ୍ସର ସମ୍ କିମ୍ବା ଡିଫରେନ୍ସ ଫର୍ମାଟ୍ରେ ଯଦି ଥାଏ, ତାହେଲେ ସେଇ କେସ୍ରେ ସେ ଆଙ୍ଗେଲଟାକୁ ଆମେ କମ୍ପାଉଣ୍ଡ ଆଙ୍ଗେଲ କହିବା। ଓକେ, ତାହେଲେ ଏ ପ୍ଲସ୍ ବି ଗୋଟେ କମ୍ପାଉଣ୍ଡ ଆଙ୍ଗେଲ ହେବ, କି ଏ ମାଇନସ୍ ବି, କି A plus B plus C, ଏ ବି ଗୋଟେ କମ୍ପାଉଣ୍ଡ ଆଙ୍ଗେଲ ହେବ, କାରଣ ଏଇଟା ମୋର୍ ଦେନ୍ ଟୁ ଅଛି, ତାହେଲେ ତିନିଟା ଅଛି, କିମ୍ବା A plus B plus C plus D। ତାହେଲେ ଏଗୁଡ଼ା ହେଉଛି ସମ୍ କିମ୍ବା ଡିଫରେନ୍ସ ଆକାରରେ ଯଦି ଟୁରୁ ମୋର୍ ଆଙ୍ଗେଲ୍ସ ଗୁଡ଼ା ସବୁ ରହୁଛନ୍ତି, ତାହେଲେ ସେଇ ପ୍ରକାର ଆଙ୍ଗେଲଟାକୁ ଗୋଟେ କମ୍ପାଉଣ୍ଡ ଆଙ୍ଗେଲ କଲ୍ଡ କରିବା। ଓକେ, ଏବେ ଆମେ କିଛି କମ୍ପାଉଣ୍ଡ ଆଙ୍ଗେଲର ତ୍ରିଗୋଣୋମେଟ୍ରି ରେସିଓଜ ଫର୍ମୁଲା ଦେଖିବା। ଓକେ, ସେ କହୁଛି sine of A plus B, ଏରା ସବୁ ଷ୍ଟାଣ୍ଡାର୍ଡ଼, ଏଇ ଯେଉଁ ଚାରିଟା ହେଉଛି ଷ୍ଟାଣ୍ଡାର୍ଡ଼ ଫର୍ମୁଲା ଗୁଡ଼ା, ତୁମେ ମନେ ରଖିପାରିବ। ଆର ପ୍ରୁଫ୍ ଟିକେ ଡିଫିକଲ୍ଟ ହେବ, କାହିଁକିନା ଏଇଟା ସବୁ ଜୋମେଟ୍ରିକାଲି ପ୍ରୁଫ୍ କରିବାକୁ ପଡ଼ିବ। ଓକେ, ଆରି ସାହାଯ୍ୟରେ ଅଦର ସବୁ ପ୍ରୁଫ୍ ତୁମେ ଆରାମରେ କରିପାରିବ, କିନ୍ତୁ ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ପ୍ରୁଫ୍, ଏଇ ଚାରିଟା ହେଉଛି ଷ୍ଟାଣ୍ଡାର୍ଡ଼ ଟେକ୍ନିକ୍ଟା। ସେ କହୁଛି sine A plus B is equal to sine A into cos B plus cos A into sine B। Second formula ହେଉଛି ସାଇନ୍ ଏ ମାଇନସ୍ ବି। ତୁମେ ଦେଖିପାରୁଥିବ, ମୁଁ ଆଉ ରିଡ୍ କରୁନି ଏଗୁଡ଼ା, ଅଲରେଡ଼ି ଏ ଚାରିଟା ଫର୍ମୁଲା ତୁମେ ଦେଖିପାରୁଥିବ। ଏବେ ଦେଖିବା ଏଇ ଯେଉଁ ଚାରିଟା ବେସିକ୍ ଫର୍ମୁଲାର ସାହାଯ୍ୟ ନେଇକି ବର୍ତ୍ତମାନ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଆମେ ଡିରାଇଭ୍ କେମିତି କରିବା। ଓକେ, ଆଚ୍ଛା, ଟ୍ୟାନ୍ ଏ ପ୍ଲସ୍କୁ ମୁଁ ରାଇଟ୍ କରିପାରିବି, this is your sine A plus B by cos A plus B, କାହିଁକିନା tan A is equal to sine A by cos A। ଉପରେ sine A plus B formula ମୁଁ ୟୁଜ୍ କରିଦେଉଛି, ତଳେ cos A minus B formula use କରିଦେଇଛି। ତାପରେ ମୁଁ କ'ଣ କରିଛି ନା ବୋଥ୍ ନ୍ୟୁମରେଟର ଲବ ଏବଂ ହରରେ କସ୍ ଏ ଇଣ୍ଟୁ କସ୍ ବିକୁ ଡିଭାଇଡ଼ କରିଦେଇଛି, ତୁମେ ଦେଖିପାରୁଥିବ। ତାପରେ ମୁଁ କ'ଣ କରୁଛି ନା cos A into cos B first ratio by ଏତିକି ପ୍ଲସ୍ ସେକେଣ୍ଡ ବାଇ ଏତିକି କରିଦେଇଛି। ଓକେ, ହେଲେ ଏଇଟା କ'ଣ ହେବ ନା cos ବି ଆ ଡିଭାଇଡ଼ ହେଉଛି cos A into cos B, ହେଲେ cos B cos B କଟିଯିବ, sine A by cos A tan A ରହିବ। ସିମିଲାରଲି ଆ ବାଇ କଲେ କେତେ ହେବ ନା ଏଇଠି cos ଏ cos କଟିଯିବ, sine B by cos B ଏଇଟା tan B ହେଇଯିବ। ସିମିଲାରଲି ତଳେ ମଧ୍ୟ କରିଦେଇଛି, ଏଇଟା cos A into cos B ଏଇଟା କଟିଯିବ, ଏଇଟା 1 minus sine A by cos A ହେଇଯିବ tan A, sine B by cos B କେତେ ହେଇଯିବ ଏଇଟା tan B। Okay, ତାହେଲେ tan A plus Veer formula ଆମେ ଡିରାଇଭ୍ କରୁଛେ tan A plus tan B divide by 1 minus tan A into tan B। Similarly ତୁମେ tan A minus ବିର ଯଦି ଫର୍ମୁଲା ଡିରାଇଭ୍ କରିବ, ତାର ବି ଫର୍ମୁଲା କେତେ ଆସିବ ନା ଏଇଠି ମାଇନସ୍ ହେବ, ଏଇଠି ପ୍ଲସ୍ ହେଇଯିବ, ନିଜେ ଡିରାଇଭ୍ କରିବ ଆରାମରେ ଆସିପାରିବ। ଓକେ, ତାପରେ ନେକ୍ସଟ ଆମେ ଦେଖୁଛେ କଟ୍ ଏ ପ୍ଲସ୍ ବିର ଫର୍ମୁଲା କେତେ ହେଉଛି। ଆଚ୍ଛା, କଟ୍ ଏ ପ୍ଲସ୍କୁ ଜଣେ ରାଇଟ୍ କରିପାରିବ cos of A plus B divide by sine of A plus B। ଏଠି cos A plus B formula use କରିଛି, ଏଠି ମୁଁ ଡିଭାଇଡ଼ କରୁଛି sine A into sine B, both numerator and denominator। ତାପରେ ଏଟା ଫାଷ୍ଟ ଏଇଟା ବାଇ ଏଇଟା ହେବ ଗୋଟା, ପୁଣି ଏଇଟା ହେଲେ ଏଟା cot A into cot B minus 1 divide by cot B plus କେତେ କଟ୍ ଏ ରହିଯାଉଛି। ଓକେ, ଏଠି ସାଇନ୍ ଏ ସାଇନ୍ ଏ କଟିଗଲା, cos B by sine B is equal to cot B ତୁମର। ଓକେ, ତାହେଲେ କଟ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି cot A into cot B minus 1 divide by cot A plus cot B। A formula ଗୁଡ଼ା ତୁମକୁ ସବୁ ମନେ ରଖିବାକୁ ପଡ଼ିବ, କାହିଁକିନା ଏଟା ସବୁ ସଡନ୍ କୋଉଠି ଦରକାର ପଡ଼ିଲେ ଏଟା ଡିରାଇଭ୍ କଲେ ଟିକେ ଟାଇମ୍ ଲାଗିବ, ଟିକେ କିଛି ମନେ ରଖିବାକୁ ପଡ଼ିବ ତୁମକୁ ଏଗୁଡ଼ା ସବୁ। ଓକେ, ତାପରେ cot A minus B formula ହେଉଛି କେତେ ନା cot A minus B is equal to ସେ କହୁଛି ଏତିକି ହେବ, cot A into cot B minus sorry plus 1 ଆଉ divide by cot B minus cot A। ମୁଁ କ'ଣ କରୁଛି, ଏ ଯେଉଁ କଟ୍ ଏ ମାଇନସ୍ ବିକୁ ଉପରେ କଟ୍ ଏ ପ୍ଲସ୍ ବି କାଢ଼ିଲା ବେଳେ ମୁଁ cos A plus B by sine A plus B କାଢ଼ୁଥିଲି, ମୁଁ ଏଠି ସେଭଳିଆ ନ କରି ଟ୍ୟାନ୍ ଫର୍ମୁଲା ୟୁଜ୍ କରିକି ମୁଁ cot A minus B derive କରିଦେଉଛି। ତୁମେ ଟ୍ୟାନ୍ ଫର୍ମୁଲା ୟୁଜ୍ କରିକି ବି କାଢ଼ିପାରିବ କଟ୍ ଫର୍ମୁଲା ଗୁଡ଼ା। ଆଚ୍ଛା, ଟ୍ୟାନ୍ ଏ ମାଇନସ୍ ବିର ଫର୍ମୁଲା ଆମକୁ ଜଣା ଅଛି, tan A minus tan B divide by 1 plus କେତେ ଏଟା tan A into tan B। ଆଚ୍ଛା, ଟ୍ୟାନ୍ ଏ ମାଇନସ୍ ବିଟା ତ ତଳକୁ ଆସିବ, ଏଟା ହେଇଯିବ କେତେ 1 upon cot A minus B। ଏଗୁଡ଼ା ସବୁ ଟ୍ୟାନ୍ ଗୁଡ଼ାକ ମୁଁ କଟ୍ ଆକାରରେ କନଭର୍ଟ କରିଦେଇଛି, 1 upon cot A minus 1 upon cot B ଆଉ ଡିଭାଇଡ଼ ବାଇ 1 ପ୍ଲସ୍ ଏଟା tan A 1 upon cot A into 1 upon କେତେ କଟ୍ ବି, ବୁଝିହେଉଛି ତ? ତାପରେ ଏଟା ତ ଏଠି ତ ଆର୍ ଏଠି LCM ନେଇଯାଇଛି କଟ୍ ଏ ଇଣ୍ଟୁ କଟ୍ ବି, ଏଠି ବି LCM ନେଇଯାଇଛି, ସିମ୍ପଲିଫାଏ କରିଦେଇଛି, କଟ୍ କଟ୍ ଏଟା କଟି ଯାଇଛି, କଟ୍ LCM ଦୁଇଟାଙ୍କ ଲସାଗୁ। ତାପରେ ଏତିକି ଆସିଯାଉଛି cot B minus cot A divide by 1 plus cot A into cot। Okay.
ଏଠି ଆସେ ନା ୱାନ୍ ବାଇ ଏତିକି is equal to ତୁମର ଏତିକି ଆସିଛି। ମୁଁ କ'ଣ କରୁଛି, ଏଇଟାକୁ ଏଇଠି ନେଉଛି ଆଉ ଏଇଟାକୁ ଏଇଠିକି ଆଣୁଛି, ତା ତଳକୁ ଏଇଟାକୁ ନେଇ ଆସୁଛି। ତାହେଲେ ଏଇଟା ତୁମର ହେଇଗଲା ଯେଉଁଟା। କିମ୍ବା ବୋଥର ରେସିପ୍ରୋକାଲ ହଟେଇ ଦେଲେ, ତାହେଲେ ଏଇଟା ଉପରୁ ଏଇଟା ୱାନ୍, ବୋଥର ରେସିପ୍ରୋକାଲ କରିଦେଲେ ଏଇଟା ଉପରୁ ପଳେଇବ, ଏଇଟା ତଳକୁ ପଳେଇ ଆସିବ ୱାନ୍ଟା, ଏଠି ଉପର ତଳ ହେଇଯିବ। ତାହେଲେ ଏତିକି ଫର୍ମୁଲା ହେଉଛି। ତାହେଲେ କଟ୍ ଏ ମାଇନସ୍ ବିର ଫର୍ମୁଲା ଆମେ ଦେଖୁଛେ କେତେ ନା cot A into cot B plus one divide by cot B minus କେତେ ଏଟା କଟ୍ ଏ। ଓକେ, ଆଉ ସିମିଲାରଲି ଏକ୍ଜାମ୍ପଲ୍ ଆମେ ଗୋଟେ, ମୁଁ ଏଠି କୋଶ୍ଚିନ୍ ଗୋଟେ କରିଛି ତୁମର ଏଇ ଯେଉଁ କମ୍ପାଉଣ୍ଡ ଆଙ୍ଗେଲ୍ ଗୁଡ଼ାକୁ ୟୁଜ୍ କରି ଆମେ ସବୁ ଏକ୍ଜାମ୍ପଲ୍ ମୁଁ କିଛି କରିଛି। ସେ କହିଛି ଗୋଟେ କମ୍ପାଉଣ୍ଡ ଆଙ୍ଗେଲର ଭ୍ୟାଲୁ ଅଛି 45 ଡିଗ୍ରୀ ଅଛି। ଓକେ, ସେ କହିଛି ଦେନ୍ ସୋ that ଏଇଟାର ଭ୍ୟାଲୁ is equal to 2 ହେବ ବୋଲି ପ୍ରମାଣ କର। ଓକେ, ଆଚ୍ଛା, ସିନ୍ ଏ ପ୍ଲସ୍ ବି କେତେ ଅଛି? 45 ଡିଗ୍ରୀ। ମୁଁ କ'ଣ କରୁଛି ନା taking tan on both sides ନେଇଯାଉଛି, ଟ୍ୟାନ୍ ବୋଥ୍ ସାଇଡ଼୍ ନେଇଯାଉଛି। ତାହେଲେ ଏଟା tan A plus B is equal to କେତେ ହେବ ନା ଟ୍ୟାନ୍ 45 ଡିଗ୍ରୀ ଏପଟ ହେଇଗଲା। ଓକେ, ଆଚ୍ଛା, ଟେନ୍ ଏ ପ୍ଲସ୍ ବିର ଫର୍ମୁଲା କେତେ ନା tan A plus tan B divide by one minus କେତେ tan A into tan B। ଆଚ୍ଛା, ଟ୍ୟାନ୍ 45ର ଭ୍ୟାଲୁ କେତେ ଅଛି? ୱାନ୍। ମୁଁ ଏଇଟାକୁ କ୍ରସ୍ ମଲ୍ଟିପ୍ଲାଏ କରିଦେଉଛି ଏଟାକୁ। ତାପରେ ମୁଁ କ'ଣ କରୁଛି, ଏ ଯେଉଁ minus tan A into tan ବିଟାକୁ right left ପଟକୁ ନେଇ ଆସୁଛି, ଏପଟେ ୱାନ୍ ରହିଲା। ତାପରେ ଏଠି ଏଇ ଟ୍ୟାନ୍ ଏ ପ୍ଲସ୍ ଏଇ ଆ ଭିତରୁ ମୁଁ ଟ୍ୟାନ୍ ଏଟା କମନ୍ ରଖିଦେଇଛି, one plus tan B। Okay, ତାପରେ ଟ୍ୟାନ୍ ବି ତ ରହିଥିଲା, ଏପଟ ବୋଥ୍ ସାଇଡ଼୍ ୱାନ୍ ମୁଁ ଆଡ଼ିଂ କରିଦେଉଛି। ଆଡ଼ିଂ ଯେଉଁ ଏପଟେ କରୁଛି, ଯେଉଁ ୱାନ୍ଟା ଆରି ସହିତ ବ୍ରାକେଟ୍ ଫର୍ମାଟ୍ରେ ରଖିଦେଉଛି, ଏପଟେ ଟୁ ହେଇଗଲା। ଆଉ ଏଟା ତୁମର one plus tan B into tan A ଥିଲା, ଏଠି ୱାନ୍ ପ୍ଲସ୍ ଟ୍ୟାନ୍ ବି, ଏଇଟା ୱାନ୍ ପ୍ଲସ୍ ଟ୍ୟାନ୍ ବି ଏଠି ଅଛି, ଏଠି ଅଛି, କମନ୍ ପଳେଇଲେ ଆ ଜାଗାରୁ ୱାନ୍ ଆସିବ, ଆ ଜାଗାରୁ କେତେ ଟ୍ୟାନ୍ ଆସିବ, ତାହେଲେ ଏଟା ୱାନ୍ ପ୍ଲସ୍ ଟ୍ୟାନ୍ ହେଇଯିବ, ଇକ୍ୱାଲ୍ ଟୁ କେତେ? ଟୁ। ଓକେ, ତମେ ଏଇଭଳିଆ ୱେରେ ତୁମେ ପ୍ରୁଫ୍ ଗୁଡ଼ା କରିପାରିବ। ସେ କହିଛି ଗୋଟେ ଆଉ ଗୋଟେ ଫର୍ମୁଲା ଟ୍ୟାନ୍ 15, କିନ୍ତୁ ଆମକୁ ଆମେ ଟ୍ୟାନ୍ 30 ଡିଗ୍ରୀରୁ ଆମକୁ ନ୍ୟୁମରିକାଲ ଭ୍ୟାଲୁ ଅଛି। ବର୍ତ୍ତମାନ ଏ କମ୍ପାଉଣ୍ଡ ଆଙ୍ଗେଲ ଜାଣିବା ଦ୍ୱାରା ଆମେ ସ୍ମଲର ଆଙ୍ଗେଲ କେଉଁଟାକି ଅନସିମେଟ୍ରିକାଲ ଆଙ୍ଗେଲ ଯେଉଁଗୁଡ଼ା ଆମକୁ ଭ୍ୟାଲୁ କ'ଣ କ'ଣ ଜଣାଅଛି, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, 90 ଡିଗ୍ରୀ। କିନ୍ତୁ ତାର ଇଣ୍ଟରମିଡ଼ିଏଟ୍ ଭ୍ୟାଲୁ ଯଦି କୌଣସି ଗୋଟେ ପଚରାଯାଉଛି 50 75 ଡିଗ୍ରୀ କାଢ଼, ବୁଝିହେଉ ତ, କିମ୍ବା 55 ଡିଗ୍ରୀ କାଢ଼, ଏଇ ଟାଇପ୍ର ଆଙ୍ଗେଲ ଗୁଡ଼ାକୁ କେମିତି କ'ଣ ଆମେ କାଲକୁଲେଟ୍ କରିବା, ବୁଝିହେଉ ତ? ତାହେଲେ ଏଗୁଡ଼ା ହେଉଛି ଅନସିମେଟ୍ରିକାଲ ଆଙ୍ଗେଲ। ଅନସିମେଟ୍ରିକାଲ ଆଙ୍ଗେଲଟାକୁ ମେନଲି ଆମେ କମ୍ପାଉଣ୍ଡ ଆଙ୍ଗେଲ ଗୁଡ଼ା ୟୁଜ୍ କରିକି କେମିତି କ'ଣ କାଢ଼ିବା। ବର୍ତ୍ତମାନ ଟ୍ୟାନ୍ 15 degree can I write tan of କେତେ ନା 45 minus 30 degree। Okay, or ତୁମେ 60 ମାଇନସ୍ 45 ବି କରିପାରିବ, your choice, ବୁଝିହେଉ ତ? ତାହେଲେ ଏଇଟା ହେଲା tan A minus B formula ପଡ଼ିଗଲା। ଏଇଟା ହେଉଛି ଏ ତୁମର ହେଉଛି 45 ଡିଗ୍ରୀ, ବି ହେଉଛି 30। ତାହେଲେ tan A minus tan B divide by କେତେ? One plus tan into tan B। ତାର ଟ୍ୟାନ୍ 45 ଭ୍ୟାଲୁ ୱାନ୍, ଟ୍ୟାନ୍ 30 ହେଉଛି ୱାନ୍ ବାଇ ରୁଟ୍ ଥ୍ରୀ ପକେଇକିରି ଲସ୍ ଏଠି ଉପରେ ରୁଟ୍ ଥ୍ରୀ ନେଇଯାଇଛି ଆଉ ତଳେ ଏଟା ରୁଟ୍ ଥ୍ରୀ ନେଇଛି, ଏଟା କ୍ରସ୍ ମଲ୍ଟିପ୍ଲାଏ ହେଇଯାଇଛି, କାହିଁକିନା ଡିଭାଇଡ଼ଟା ହଟାଉଛି ଯେହେତୁ ରୁଟ୍ ଥ୍ରୀ ଏଠି କଟିଗଲା, root three minus one by root three plus one। ତାପରେ ତାର କଞ୍ଜୁଗେଟ୍ ମୁଁ କରିଦେଉଛି ଏଠି ଅଛି। କଞ୍ଜୁଗେଟ୍ କରିଦେଲା ପରେ ତାପରେ ଏଟା କେତେ ହେଉଛି ତୁମର? ସିମ୍ପ୍ଲିଫାଏ କଲେ ଦେଖିପାରୁଥିବେ ଟର୍ମ, ଏଟାର ହୋଲ୍ ସ୍କୋୟାର ଖୋଲି ଦେଉଛି। ତାପରେ ଏଟା A plus B whole into A minus B, ଏଟା ସିମ୍ପ୍ଲିଫାଏ କରିଦେଲେ ଟୁ ରହୁଛି, ଉପରୁ ଟୁ କମନ୍ ନେଇ ଆସିଲେ କେତେ ହେଉଛି? Two minus root three, two two କଟିଗଲା, ତାହେଲେ ଆନ୍ସର୍ ହେଇଯିବ ଟୁ ମାଇନସ୍ କେତେ? ରୁଟ୍ ଥ୍ରୀ। ତାହେଲେ ଟ୍ୟାନ୍ 15 ଡିଗ୍ରୀର ଭ୍ୟାଲୁ ତୁମେ ଟୁ ମାଇନସ୍ ରୁଟ୍ ଥ୍ରୀ। ଏଗୁଡ଼ା କିଛି ମନେ ରଖିବା ଦରକାର ନାହିଁ। ତୁମେ ଏଇ କମ୍ପାଉଣ୍ଡ ଆଙ୍ଗେଲ ଫର୍ମୁଲା ଟେକ୍ନିକ୍ ଗୁଡ଼ା ମନେ ରଖିଲେ ସବୁ ଅନସିମେଟ୍ରିକାଲ ଆଙ୍ଗେଲର ଭ୍ୟାଲୁ ତୁମେ ମଧ୍ୟ କାଢ଼ିପାରିବ। ତାପରେ ଆହୁରି ଅଛି ସବୁ କ୍ରିଟିକାଲ ଆଙ୍ଗେଲ ଗୁଡ଼ା ସବୁ କାଢ଼ିବା କେମିତି କ'ଣ, 22 ଡିଗ୍ରୀ ହାଫ୍ ଆଙ୍ଗେଲ କେତେ ହେବ, ବୁଝାଉ ତ, 17 ଡିଗ୍ରୀ, ଏଇ ଆଙ୍ଗେଲ ସବୁ ଆମେ କାଲକୁଲେଟ୍ କରିବା ପରେ ସାଇନ୍ 9 ଡିଗ୍ରୀ, ବୁଝାଉ ତ, ସାଇନ୍ 70 ଡିଗ୍ରୀ ହାଫ୍, ଏଗୁଡ଼ା ସବୁ କାଲକୁଲେଟ୍ କରିବା। ମୁଁ ଯେତେବେଳେ ମଲ୍ଟିପୁଲ୍ ଫର୍ମୁଲା ଉପରେ ପଢ଼େଇବି ଯେତେବେଳେ ସେଗୁଡ଼ା ଡିସ୍କସନ୍ କରିବା, ମଲ୍ଟିପୁଲ୍ ସବ୍ ମଲ୍ଟିପୁଲ୍ ଫର୍ମୁଲା ଏଗୁଡ଼ା ସବୁ ଡିସ୍କସନ୍ କରିବା। ଓକେ, ମାର୍କ କିଛି ଦେଇଛି ତୁମକୁ, ଚାରିଟା ହୋମୱାର୍କ ଦେଇଛି, ତୁମେ ଟିକେ କାଇଣ୍ଡଲି ଟ୍ରାଏ କର। ସାଇନ୍ 75 ଡିଗ୍ରୀ ଭ୍ୟାଲୁ ପଚାରିଛି, ସାଇନ୍ 75, କସ୍ 75, କଟ୍ 75, ଏଗୁଡ଼ା ଟିକେ ଟ୍ରାଏ କର। ଆଉ ଏଇଟା କହିଛି, ଏଇଟା ପ୍ରମାଣ ହେବ। ତାହେଲେ ଏଠି tan A plus B formula use କରିଦେବ, ଏଠି ଟ୍ୟାନ୍, ଏଠି ବି ସେଇ ଏ ପ୍ଲସ୍ ବି ଫର୍ମୁଲା ପକାଇଦେବ, ତାପରେ ନ୍ୟୁମରିକାଲ ଭ୍ୟାଲୁଟା ପକାଇଦେଇ ସିମ୍ପ୍ଲିଫାଏ କରିଦେବ, ଏଇଟା କେତେ ହେଇଯିବ ଜଣାପଡ଼ିଯିବ। ଓକେ ଷ୍ଟୁଡେଣ୍ଟ, ଏଇଟା କର ସବୁ। ତାପରେ ଏଠି ଦେଇଦେଇଛି ଟ୍ୟାନ୍ ଥିଟାର ଭ୍ୟାଲୁ ଦେଇଦେଇଛି, ଟ୍ୟାନ୍ ଫାଇ ଦେଇଦେଇଛି। ସେ କହିଛି ଫାଇଣ୍ଡ ଟ୍ୟାନ୍ ଏତିକି, ତାହେଲେ ଏଠି tan A plus B direct ପକାଇବ, ଏଇଟା ପକାଇ ସିମ୍ପ୍ଲିଫାଏ କର, ଏଇଟା ତଳ ଟାଇପ୍ ସେଭଳିଆ। ଓକେ, ଆଚ୍ଛା ଦେଖ, ମୋତେ ଯାହା ଡାଉଟ୍ ହେବ ହୋମୱାର୍କ କ୍ୱେଶ୍ଚନ୍ ତୁମେ ଆସ୍କ କରିପାରିବ, ପଚାରିପାରିବ। ଓକେ, ହଉ,